ଆଜିର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ଆଜି ମୋର ଛୁଟି ଅଛି, ସେଥିପାଇଁ ଆଜି ଆମେ ଟିକେ ମୁଭି ଦେଖିବାକୁ ଯିବା। ଏଇଟା ହେଲା ସ୍ପେଶାଲ୍ ଆଉ ସଲମାନ ଖାନଙ୍କ ମୁଭି ଯେଉଁ ଆସିଛି, ଏଇଟା ଅନ୍ତିମ ଆସିଛି, ସେଇଟା ଆମେ ଦେଖିବାକୁ ଯିବା। ରିଭ୍ୟୁରୁ ଦେଖିଲୁ, ମାନେ ଫିଲ୍ମଟା ବହୁତ ଭଲ ହେଇଛି। ଆମ ପାଖରେ ଦୁଇଟା ଅପସନ୍ ଥିଲା, ଆମେ ଅନ୍ତିମ ମୁଭି ଦେଖିବାକୁ ଯିବୁ ନା ସତ୍ୟମେବ ଜୟତେ 2 ଦେଖିବାକୁ ଯିବୁ। ଏ ଭିତରେ କନଫ୍ୟୁଜନ୍ ଥିଲା। ତ ରିଭ୍ୟୁ ଅଲରେଡ଼ି ଦେଖିଲା ପରେ ତ ଆମେ ଭାବିଲୁ କି ସଲମାନ ଖାନଙ୍କ ମୁଭି ଦେଖିବାକୁ ଯିବୁ, କାହିଁକିନା ସଲମାନ ଖାନଙ୍କ ମୁଭି ପୂର୍ବରୁ ଯାହା ବି ଯାଇଥିଲୁ, ମାନେ ଏତେ ଭଲ ନଥିଲା, ମାନେ ଯେତିକି ଏକ୍ସପେକ୍ଟେସନ୍ ଥାଏ ସେତିକି ଏକ୍ସପେକ୍ଟେସନ୍ ନଥିଲା। ରିଭ୍ୟୁ ତ ଦେଖିଛୁ, ତଥାପି ତ ନିଜ ଉପରେ ନିର୍ଭର କରେ କେମିତି କ'ଣ ମୁଭି ଲାଗିବ କାହାକୁ କେମିତିକା। ସେଥିପାଇଁ ମୁଁ ଏତେ ଏକ୍ସପେକ୍ଟେସନ୍ ରଖିନାହିଁ। ମୁଁ ତାକୁ ୱେଟ୍ କରିଛି, ଗାଡ଼ି ସଫା କରିଥିଲି, ମୋ ହେଲମେଟ୍ ହେରିକା ସବୁ ମୁଁ ତ ନେଇ ଆସିଥିଲି। ତା ସେ ହେଲମେଟ୍ ଆଣିକି ତା ଘର ଚାବିକାଠି ପକେଇ ଆସିଛି। ତା ବିରକ୍ତି ହେଉଛି, ମୋ ଚାବି ରୁମ୍ ଚାବି ହେରିକା ପକେଇନ, ଛାଡ଼ି ଦେଇକି ମୋତେ ପଳେଇ ଆସିଲ। ଆଜି ଯାଇଛି, ମୁହଁ କରି ଫୁଲିଛି ଦେଖନ୍ତୁ। ହାତରେ କ'ଣ ଧରିଛି, ମୁଢ଼ି ତାକୁ ଧରିଛି ଖାଇବ ରାସ୍ତାର। ଡଷ୍ଟବିନ୍ ଜିନିଷ ଧରିଛି, ତାକୁ ଫିଙ୍ଗିବ ନେଇକି ଡଷ୍ଟବିନ୍। ଯେତେବେଳେ ଆମେ ବାହାରକୁ ଯାଇ ଡଷ୍ଟବିନ୍ ଜିନିଷ ନେଇକି ଫିଙ୍ଗି।
ଭଲ ଲାଗିବ।
ଏଇଟା ମୁହଁରେ ଯେମିତି କେମିତି ଗାଈଙ୍କ ମୁହଁରେ ଯେମିତି ବନ୍ଧାଯାଏନି ଘାସ ନ ଖାଇବା ପାଇଁ, ସେମିତି ବାନ୍ଧିଛି ଗୋଟେ ମାସ୍କ। ଆସିକି ପହଞ୍ଚିଗଲୁଣି, ଏବେ ଜଷ୍ଟ ଏଣ୍ଟ୍ରି କରିବୁ। ସାମ୍ନାରୁ ଭିଡ଼ିଓଟା ଦେଖେଇଦେଲୁ କେମିତି କ'ଣ ହେଇଛି। ବହୁତ ବଡ଼ ମହଲ ଅଛି। ସାମ୍ନାରେ ଟିକେ ରାସ୍ତା କନଷ୍ଟ୍ରକ୍ସନ୍ ହେଉଛି, ସେଥିପାଇଁ ଏତେ ଭଲ ଲୁକ୍ ଆସୁନି, ନହେଲେ ବହୁତ ଭଲ ଦେଖାଯାଏ ଏଟା ନାଇଟ୍ ଭ୍ୟୁଟା। ଠିକ୍ ଅଛି, ଆମେ ଭିତରକୁ ଯାଇକି ଭିଡ଼ିଓ କରିବୁ। ଆମେ ଦେଖନ୍ତୁ ମହଲରେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ ଆଉ ଜଷ୍ଟ ମୁଭି ହଲ୍ ସାମ୍ନାରେ ଅଛୁ। ମୁଭି ହଲ୍ଟା ବି ଆପଣଙ୍କୁ ଶୋ କରୁଛି ଏବେ। ଦେଖନ୍ତୁ, ଏଟା ମୁଭି ହଲ୍ଟା। ଏଟା ହେଉଛି ମୁଁ କହିଥିଲି ଯେଉଁ AMB Asian Mahesh Babu. ଏଠି ସବୁ ଦେଖନ୍ତୁ, ଏ ପୋଷ୍ଟରଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଏକ୍ଜାକ୍ଟଲି 3D ଭଳିଆ ଦେଖାଯାଉଛି। ଏମିତି ତାକୁ ବନା ହେଇଛି, 3D ଭଳିଆ ହିଁ ଦେଖାଯାଉଛି। ବହୁତ ଭଲ ଲାଗୁଛି ଏଟା। ଏଇଟା ଟିକେଟ୍ କାଉଣ୍ଟରଟା। ଏଠି ସୂର୍ଯ୍ୟବଂଶୀ ପଡ଼ିଛି, ଆଉ ଏଠି ସଲମାନ ଖାନଙ୍କ ଅନ୍ତିମ ପଡ଼ିଛି, ସତ୍ୟମେବ ଜୟତେ 2 ପଡ଼ିଛି। ଏଟା ଗୋଟେ ନୂଆ ଆସିବ, ଏଟା ଅଲ୍ଲୁ ଅର୍ଜୁନଙ୍କର ଏଟା ନୂଆ ଫିଲ୍ମଟା। ଆଉ ଦେଖନ୍ତୁ ଟିକେଟ୍ କାଉଣ୍ଟର, ଆମେ ତ ଅନଲାଇନ୍ ଟିକେଟ୍ କରି ନେଇଛୁ। ଟିକେଟ୍ କାଉଣ୍ଟରଟା ସାମ୍ନାରେ ମୋବାଇଲ ସପ୍ ବି ସବୁ ଅଛି, ମୋବାଇଲର ବ୍ୟାକ୍ କଭର୍, ଟେମ୍ପର ଏସବୁ ଅଛି। ତା ସାମ୍ନାରେ ଏଣ୍ଟ୍ରିଟା, ସେଠି ଏଣ୍ଟ୍ରିଟା ହେଉଛି ସେଇଠି। ଆଉ ବହୁତ ଭଲ ଫେସିଲିଟି ଏଠି ଅଛି। ଏଇସବୁ ମୁଭି ସବୁ ଏବେ ପଡ଼ିଛି। ଦେଖନ୍ତୁ, ଏଇଟା ଅନ୍ତିମ ପଡ଼ିଛି, ଏଇଟା ଗୋଟେ ତେଲୁଗୁର କ'ଣ ଗୋଟେ ପଡ଼ିଛି, ଏଇ ଦୁଇଟା ମୁଭି। ଏଇଟା ଗୋଟେ ହିନ୍ଦୀ ମୁଭି, ଏଇଟା ଗୋଟେ ପଡ଼ିଛି ସତ୍ୟମେବ ଜୟତେ। ତ ଆମେ ଏଇଟା ଆସିନୁ, ଆମେ ଅନ୍ତିମ ଆସିଛୁ। କିଛି ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଆଗକୁ ଅଛି। ଗୋଟେ ଦେଖିଲେ, ଗୋଟେ ଟିକେଟ୍ କାଉଣ୍ଟର ଦେଖିଲେ। ଏପଟେ ଭିତରେ ଗୋଟେ ଲେଡ଼ିଜ୍ ମାନଙ୍କର ତାଙ୍କ ସବୁ ଫ୍ୟାସନ୍ ଡିଜାଇନର ଜିନିଷ ସବୁ, ଚୁଡ଼ି, ଟିକିଲି ସବୁ ଜିନିଷ ଅଛି। ମାନେ ଏଇ ବଡ଼ ମହଲରେ କେମିତି ମଝିରେ ଯେମିତି କେମିତି ଗଳି ଭଳିଆ କେମିତି ହେଇଛି, ସେ ଭିତରେ ଗୋଟେ ଯାଇପାରିବେ। ଚାଲନ୍ତୁ, ମୁଁ ଭିତରେ ବି ବୁଲେଇ ଦେଉଛି ତୁମକୁ। ଦେଖନ୍ତୁ, ଭିତରେ ଗୋଟେ ଲେନ୍ ଭଳିଆ ହେଇଛି, ଯେମିତି ଆମର ମାର୍କେଟରେ ହେଇଥାଏ ସେମିତି ଲେନ୍ ଭଳିଆ ହେଇଛି। ଏପଟେ ମୁଭିଟା। ତ ଆମେ ହଲ୍କୁ ଏବେ ଯିବୁ, ଅଲରେଡ଼ି ଟାଇମ୍ ଆମର ହେଇଗଲାଣି। ଏଇଟା ହେଉଛି ଏଣ୍ଟ୍ରିଟା। ଯିବା ଆଉ ଜଷ୍ଟ ପରେ ଯିବା, ଡଲି ଟିକେ ଆସିଯାଉ, ଟିକେ ଯିବା। ତାପରେ ଏଇଟା ହେଉଛି ଫୋନ୍ ଜୋନ୍ଟା।
ଆ ଭିତରେ ଅଲରେଡ଼ି ସାତଟା ସ୍କ୍ରିନ୍ ଅଛି। ସାଇଡ଼୍ରେ ଦେଖନ୍ତୁ, 1, 2, 3, ଏକଟରେ 4, 5, 6, 7, ସାତଟା ସ୍କ୍ରିନ୍ ଅଛି। ତ ସେପଟେ ଦେଖନ୍ତୁ, ଫୁଡ଼୍ କୋର୍ଟ, ମାନେ ଫୁଡ଼୍ ଇଏ ପାଇଁ ସେଟା ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଆପଣଙ୍କୁ ମୁଁ 1, 2 ଦେଖେଇ ଆସିବି, ଏ ସାଇଡ଼୍ରୁ ଦେଖେଇ ଆସୁଛି। ଦେଖନ୍ତୁ, ଏଇଟା ହେଉଛି ସ୍କ୍ରିନ୍ 1 ଷ୍ଟାର୍ଟ, 1, 2, 3। ତ ଏଇଟା ହେଉଛି ସ୍କ୍ରିନ୍ 3। ଏଇଟା ଅଲରେଡ଼ି କ'ଣ ମୁଭି ଚାଲିଛି ଭିତରେ, ରାଉଡ଼ି ବଏଜ୍ ଲେଖା ହେଇଛି। ବୁକ୍ ମାଇ ସହିତ ଆର ପାର୍ଟନରସିପ୍ ଅଛି। ତ ଦେଖିପାରୁଥିବେ ଖାଇବାର ସାଇଡ଼୍ର ଫୁଡ଼୍ କୋର୍ଟଟା। ଉପର ଡିଜାଇନଟା ଦେଖନ୍ତୁ କେମିତି କ'ଣ ହେଇଛି। ଉପର ଡିଜାଇନଟା ଦେଖନ୍ତୁ, ମାନେ କ'ଣ କହିବି, ମାନେ ଏମିତି ବନା ହେଇଛି ଆପଣ କି ବାହାରଟା ହିଁ ଦେଖିକି ରହିଯିବେ। ଅଲରେଡ଼ି ଦେଖନ୍ତୁ, ସାମ୍ନାରେ ଗୋଟେ ସ୍କ୍ରିନ୍ ଲାଗିଛି। ସେ ସ୍କ୍ରିନ୍ରେ ଆପଣଙ୍କୁ ସବୁକିଛି ଶୋ କରିବ ଏଠି, ଟ୍ରେଲର୍ ବଗେରା ସବୁକିଛି ଶୋ କରେ ଏଠି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ସ୍କ୍ରିନ୍ 1, ଏଇଟାରେ ହିଁ ଆମର ଅଛି ଆଜି। ତ ସ୍କ୍ରିନ୍ 2, ଏଇଟା ହେଉଛି 1। ଆମର ଆଜି ସ୍କ୍ରିନ୍ 1ରେ ହିଁ ଅଛି। ଏଇଟା ପଡ଼ିଛି ଦେଖନ୍ତୁ, ଅନ୍ତିମ ପଡ଼ିଛି, ଏଇଟା ହିଁ ଦେଖିବୁ ଆଜି। ତ ସବୁକିଛି ରନ୍ ହେଉଛି। ବହୁତ ବଡ଼ ରେଷ୍ଟୁରାଣ୍ଟ ଏଠି, ହଲ୍ ଅଛି ଏଠି, ଆଭେଞ୍ଜରର ହଲ୍ ଏଠି ଅଛି। ଆଉ ଏ ସାଇଡ଼୍ରେ ତ ରହିଲା ଲେଡ଼ିଜ୍ ଆଉ ଜେଣ୍ଟସର ୱାସରୁମ୍ ରହିଲା। ଦେଖନ୍ତୁ, ଏଟାର ରାଇଟ୍ ସାଇଡ଼୍ରେ ଦେଖେଇଥିଲି।
So young, I could never see forever. We'd go midnight driving down that lane, pretending the whole world was tame.
ଏଠି ଦେଖନ୍ତୁ, ଯେଉଁ ମହେଶ ବାବୁ କହୁଥିଲି, ତାଙ୍କରି ହଲ୍ ଏଟା। ତାଙ୍କ ଫଟୋ ଏଠି ମରା ହେଇଛି। ଏଠି କେତେଟା କ୍ରାଇଟେରିଆ ମରା ହେଇଛି କ'ଣ କରୋନା ପାଇଁ। ଏଇଟା ସବୁଠାରୁ ହେଲା ଲକ୍ଜୁରୀ ପାଇଁ ଲଞ୍ଚ ଲେଖା ହେଇଛି। ଏଟା ଅଧିକ ଟିକଟ ଏଟା। ଏଟା 7 ନମ୍ବର ସ୍କ୍ରିନ୍, ଏପଟରେ 4 ନମ୍ବର, ସେପଟରେ 3 ଗଲା, ଏଠି 4, ସେପଟେ ଭିଆଇ ପାଇଁ ଆଉ ଗୋଟେ ଅଛି 5 ନମ୍ବର। ମାନେ ସବୁଠି ସେପାରେଟ୍। ଏଟା 6 ନମ୍ବର, 6 ନମ୍ବର ଏଟା। ଏଠି ବି ଅନ୍ତିମ ପଡ଼ିଛି। ଅନ୍ତିମ ଦୁଇଟା ସ୍କ୍ରିନ୍ ପଡ଼ିଛି, 1 ନମ୍ବରରେ ଆଉ 6 ନମ୍ବରରେ। ତ ସାଉଣ୍ଡ ଟିକେ ଟିକେ ବି ଶୁଣାଯାଉଛି। ଏପଟେ ଫୁଡ଼୍ କୋର୍ଟଟା ବନ୍ଦ ଅଛି, କାହିଁକିନା ଅଲରେଡ଼ି ସେପଟେ ବହୁତ ବଡ଼ ଅଛି, ସେଥିପାଇଁ ବନ୍ଦ ଅଛି। ତ ଆମେ ଆପଣଙ୍କୁ ପୁରା କ୍ଲିଅରଲି କହିଦେଲୁ କେଉଁ ପଟରେ କ'ଣ ଅଛି। ସେପଟରେ ତିନିଟା ଅଛି, ଏପଟରେ 4ରୁ 7 ଯାଏଁ ଅଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବଡ଼ ସ୍କ୍ରିନ୍ ଲାଗିଛି, ମୋବାଇଲ ସ୍କ୍ରିନ୍ ଅପ୍ ଡାଉନ୍ ହେଉଛି। ଏଠି ଯେଉଁ ଫିଲ୍ମ ପଡ଼ୁଛି ତା ଟ୍ରେଲର ଏଠି ଶୋ ହେଉଛି। ତ ଏଇଟା ହିଁ ବହୁତ ଭଲ ଲାଗୁଛି।
We go midnight driving down that lane, pretending the whole world was tame.
ଡଲି ଗୋଟେ ଜାଗାରେ ବସିକି ତାର ଫଟୋ ସେଲ୍ଫି ନେଉଛି। ମୋତେ ତ ବହୁତ ବଡ଼ ଲାଗିଲା ହଲ୍ଟା, ମାନେ ଆଇନକ୍ସ ଆଉ PVR ଠାରୁ ବି ବଡ଼ ଲାଗିଲା ହଲ୍ଟା। ସିକ୍ୟୁରିଟି ସିଷ୍ଟମରେ କୁହନ୍ତୁ, ଲକ୍ଜରୀ ହିସାବରେ କୁହନ୍ତୁ, ଫେସିଲିଟି ହିସାବରେ କୁହନ୍ତୁ, ସବୁଠାରୁ ଭଲ ଅଛି। ଫିଲ୍ମଟା ଦେଖନ୍ତୁ, ହଲ୍ଟା ଏଣ୍ଟ୍ରାନ୍ସ ଏଟା। ଏଟା ସ୍କ୍ରିନ୍ଟା ଦେଖିପାରୁଥିବେ, ଗୋଟେ ସ୍ପିକର ଗୁଡ଼ା ସବୁ। ଏଟା କର୍ଭ ଡିସପ୍ଲେ ଅଛି ପୁରା, ଭ୍ୟୁ ଆଙ୍ଗେଲଟା ଭଲ ଆସିବ। ଦେଖନ୍ତୁ ଖାଲି କେତେ ବଡ଼ ହଲ୍ଟା ହେଇଛି, ଦେଖନ୍ତୁ, ବହୁତ ବଡ଼ ହଲ୍ଟା।
Why do we need the thrill to be happy? Nothing doesn't feel love now, won't we? We'll go on, on. Eventually, what goes up must come down.
ଲୋକମାନେ ସବୁ ଅଛନ୍ତି, ସମସ୍ତେ ଦେଖୁଛନ୍ତି, ଚାହୁଁଛନ୍ତି। ବେଶୀ ସୁଟ୍ କରି ହେବନି, ତ ଯାହା ଏତିକି ସୁଟ୍ କଲି ତା ଭିଡ଼ିଓରେ ପକେଇଦେବି। ଆଉ ଠିକ୍ ଅଛି, ଫିଲ୍ମ ଆମେ ଦେଖିବା। ଫିଲ୍ମରେ ତ ସିନ୍ ପକେଇଲେ କପିରାଇଟ୍ ଇସ୍ୟୁ ଆସିପାରେ, ସେଥିପାଇଁ ପୁରା ସୁନସାନ ଅଛି, ସେଥିପାଇଁ ଧୀରେ ଧୀରେ କଥା ହେଉଛି। କିନ୍ତୁ ହଲ୍ଟା ବହୁତ ବଡ଼ ହେଇଛି, ଦେଖିପାରୁଥିବେ। କେମିତି ଲାଗିଲା ନିହାତି କମେଣ୍ଟରେ କହିବେ କେମିତି ହଲ୍ଟା ହେଇଛି। ମୋତେ ଲାଗୁଛି ତ ସାଉଣ୍ଡ ଇଫେକ୍ଟ ବହୁତ ଭଲ ଆସିବ, ଦେଖିବା ଜଣାପଡ଼ିବ। କାହିଁକିନା ଏକ ନମ୍ବରଟା ଲେଜର ପ୍ରୋଜେକ୍ସନ୍ ଲେଖିଥିଲା, ଭଲ ଆସିବ ଜଣାପଡ଼ୁଛି। ଠିକ୍ ଅଛି, ଆମେ ଏବେ ଫିଲ୍ମ ଦେଖିବୁ, ପରେ କହିବୁ କେମିତି କ'ଣ ଏକ୍ସପିରିଏନ୍ସ ହେଲା।
When you swore your love on the altar. Oh, oh, oh. Well, I know you're free the purpose. I'm wondering, do you still go there? Oh, oh, oh.
ଟିକେ କହିଦେ କ'ଣ କହୁଛୁ।
ମୁଭି ଦେଖି ସାରି କେମିତି କ'ଣ ଲାଗିଲା କହିବି।
ହଲ୍ ଦେଖି ଇଏ ପୁରା ପାଗଳା ହେଇଯାଇଛି ଷ୍ଟାର୍ଟିଂରୁ।
ତା ଆଗରୁ ମୋତେ ଜଣା ନାହିଁ ମୁଭି କେମିତି ଲାଗିବ। ହଲ୍ଟା ବହୁତ ବଡ଼ ଅଛି, ଜାଗାଟା ଭଲ ଲାଗୁଛି, ଏଠି ଏନ୍ଜୟ କରୁଛି।
କଥା ହେଲା, ସଲମାନ ଖାନଙ୍କର ମୁଭି ମୁଁ ଲାଷ୍ଟ ଦୁଇଟା ଆସିଥିଲି, ସେଟା ତ ଭଲ ଲାଗିଲାନି। ଆଉ ତାଙ୍କର ତ ସବୁ ମୁଭି ଏବେ ଫ୍ଲପ୍ ହିଁ ହେଉଛି। ଥରେ ଆସିଥିଲି ଟ୍ୟୁବଲାଇଟ୍, ତାପରେ ଆସିଥିଲି ଭାରତ। ଭାରତଟା ଟିକେ ଭଲ ଲାଗିଥିଲା, ତ ଟ୍ୟୁବଲାଇଟ୍ଟା ପୁରା ବେକାର ଲାଗିଥିଲା। ତାପରେ ଏଇଟା କ'ଣ ଓଟିଟିରେ ଆସିଥିଲା ରାଧେ, ଓ ସେଟା କୁହନ୍ତୁନି, ମାନେ ଏତେ ଖରାପ ନଥିଲା କିନ୍ତୁ ଭଲ ବି ଲାଗିଲାନି। ଆଜିର ଏକ୍ସପେକ୍ଟେସନ୍ ବେଶୀ ରଖିକି ଆସିନି ଆମେ, କାହିଁକିନା ଏକ୍ସପେକ୍ଟେସନ୍ ରଖିକି ଆସିଲେ ହିଁ ପରେ ଖରାପ ଲାଗେ। କେମିତି କ'ଣ ଲାଗିବ ଦେଖିକି ହିଁ ଜଣାପଡ଼ିବ। ଠିକ୍ ଅଛି, ଆଗରୁ ଦେଖନ୍ତୁ କେମିତି ବସିଲାଣି ମୋ ଜ୍ୟାକେଟଟାକୁ ପିନ୍ଧିକି।
ଶୀତ ଲାଗୁଛି, ସେଇଥିପାଇଁ ପିନ୍ଧିଦେଇଛି। ମତେ ବହୁତ ଥଣ୍ଡା ଲାଗିଲାଣି।
ତାକୁ ଗୋଟେ ଶୀତ ଲାଗିଲାଣି, ମୋ ଜ୍ୟାକେଟ୍ ପିନ୍ଧି ଦେଇଛି। ସେ ହଲ୍ କଥା କହିଲେ ଶୀତ ଲାଗିବ।
ମୁଁ ଜ୍ୟାକେଟ ନେଇକି ଆସେ, ଏସି ଚାଲିଛି। ବାପରେ ବାପ, ଘର ମାନେ ଚୋର ଆସିଛି ମତେ ଏକାଥରେ।
ସାଉଣ୍ଡଟା କେମିତି କ'ଣ ଲାଗୁଛି, ଫିଲ୍ କରୁଛନ୍ତି କହିବେ ନିହାତି। ଦେଖନ୍ତୁ, ଲୋକ ପୁରା ହାଉସଫୁଲ୍। ସଲମାନ ଖାନର ଫିଲ୍ମ, ଲୋକ କେମିତି ଆସୁଛନ୍ତି ଦେଖନ୍ତୁ। ମାନେ ସାଉଣ୍ଡ ଏକ୍ସପିରିଏନ୍ସ ପୁରା ମସ୍ତ ଲାଗୁଛି।
ମୁଁ ତ
Centre point Dolby 7.2। Just ଏବେ ଆମେ ମୁଭି ଦେଖି ବାହାରକୁ ବାହାରିଲୁ, ଅନ୍ତିମ ମୁଭି। ମାନେ ଫିଲ୍ମଟା ପୁରା ଏ କ୍ଲାସ୍ ହେଇଛି। ମାନେ ଏତେ ଦିନ ପରେ ଗୋଟେ ଏତେ ହିଟ୍ ମୁଭି ମୁଁ ହଲ୍ରେ ଦେଖିଲି। ମୋର ତ ବହୁତ ପସନ୍ଦ ଫିଲ୍ମଟା। ଯାହା ହଉ, ସଲମାନ ଖାନର ଆକ୍ଟିଂ ତ ଅଛି, କିନ୍ତୁ ତାର ଏତେ ଅଧିକ ସିନ୍ ତାଙ୍କର ନାହିଁ। କିନ୍ତୁ ଆୟୁଷ ଶର୍ମା ଯିଏ ଯେଉଁ ଆମର ଭିଲେନ୍ ରୋଲ୍ ଯିଏ କରିଛନ୍ତି, ମାନେ ଆକ୍ଟିଂଟା ଏତେ ଭଲ ଅଛି ଆଉ ଡାଇରେକ୍ସନଟା ବହୁତ ଭଲ ଅଛି ମୁଭିଟାର, ଯାହାଦ୍ୱାରା କି ସବୁ ସିନ୍କୁ ସବୁ ସିନ୍ ମାନେ ଭଲ ରିଲେଟ୍ ହେଇପାରୁଛି। ସେଥିପାଇଁ ଫିଲ୍ମଟା ଆମକୁ ବହୁତ ଭଲ ଲାଗିଲା। ତ ମୁଁ ଏତିକି କହିବି ଆପଣମାନଙ୍କୁ ଯେ ଆପଣମାନେ ଯଦି କିଛି ମୁଭି ପ୍ଲାନ୍ କରୁଛନ୍ତି ଏଇ ୱିକେଣ୍ଡରେ, ତ ନିହାତି ଏଇ ମୁଭିଟା ଯାଆନ୍ତୁ। ନିହାତି ଏଇ ମୁଭିଟା ଆପଣଙ୍କୁ ବୋର୍ କରିବନି, ବହୁତ ଭଲ ଲାଗିବ ମୁଭିଟା। ମୁଁ ତ ପୁରା ଗ୍ୟାରେଣ୍ଟି ଦେଉଛି, 10ରୁ 10, ବହୁତ ଭଲ ଲାଗିବ। ମାନେ ଇମୋସନ୍ ଅଛି, କମେଡ଼ି ଅଛି, ମାନେ ଷ୍ଟୋରିକୁ ରିଲେଟ୍ କରିଛି। ସେମିତି କିଛି ମାନେ ଏମିତି ଆଜୁବାଜୁ କିଛି ଗୋଟେ ସିନ୍ ବି ଲାଗିବନି ଯେ ବାହାରୁ ପକେଇଛି। କାହିଁକିନା ମୁଭି ଦେଖିଲେ ମୁଁ ମାନେ ପଏଣ୍ଟ ଆଉଟ୍ କରିଦିଏ କେଉଁଟା ଭଲ, କେଉଁଟା ଖରାପ, କେଉଁଟା ମାନେ ଦବାର ନଥିଲା, ଖାଲି ସେଟା ଟାଇମ୍ ୱେଷ୍ଟ କଲା, ଟାଇମ୍ ଏକ୍ସଟେଣ୍ଡ କଲା। କିନ୍ତୁ ଫିଲ୍ମରେ ଗୋଟେ ବି ସିନ୍ ଏଠି ଏକ୍ସଟ୍ରା ନାହିଁ। ବହୁତ ଭଲ ଫିଲ୍ମଟା କରିଛି। ଥରେ ଟ୍ରାଏ କରନ୍ତୁ। କରୋନା ପରେ ଏ ମୁଭିଟା ବହୁତ ଭଲ ମୁଭି ମୁଁ କହିବି। ମାନେ ଫିଲ୍ମଟା ବହୁତ ଭଲ ହେଇଛି, ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନେ ଯାଇକି ବି ଟ୍ରାଏ କରନ୍ତୁ। ତ ମୁଭି ଆମର କରୋନା ପରେ ଫାଷ୍ଟ ମୁଭି ଆମକୁ ଏକ୍ସପିରିଏନ୍ସ ବହୁତ ଭଲ ଦେଲା। ସେଥିପାଇଁ ଏଇଟା ଥିଲା ଆଜି ମୁଭିର ବ୍ଲଗ୍। ସେଥିପାଇଁ ଠିକ୍ ଅଛି, ଆମେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରନ୍ତୁ। ରହିଲୁ, thank you.